ଅଭାବୀ ପିଲାଙ୍କ ମୁହଁରେ ହସ ଫୁଟାଇବାକୁ ସାମାଜିକ ଅନୁଷ୍ଠାନ ପକ୍ଷରୁ ନିଆରା ପ୍ରୟାସ। ରାଜଧାନୀର ବସ୍ତି ପିଲାଙ୍କୁ ମାଗଣାରେ ବ୍ରେକଫାଷ୍ଟ ଯୋଗାଇବେ ସମାଜସେବୀ। ପୋଲିସ କମିଶନରଙ୍କ ଉପସ୍ଥିତିରେ ବାଳିଆପାଟ ବସ୍ତିରୁ ଆରମ୍ଭ ହୋଇଛି ହାପି ବ୍ରେକଫାଷ୍ଟ କାର୍ଯ୍ୟକ୍ରମ। ସକାଳ ଜଳଖିଆ ଅଭାବରୁ ପୁଷ୍ଟିହୀନତା, ଦୁର୍ବଳତା ଭଳି ଅନେକ ରୋଗର ଶିକାର ହୋଇଥାନ୍ତି ବସ୍ତିର ପିଲାମାନେ। ବସ୍ତି ପିଲାଙ୍କୁ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ଲକ୍ଷ୍ୟ ନେଇ ହାପି ବ୍ରେକଫାଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଗକୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସାମାଜିକ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆଜି ପ୍ରାୟ 500 କୁନି କୁନି ପିଲାଙ୍କୁ ବ୍ରେକଫାଷ୍ଟ ଦିଆହେଲା। ଦ ଭେରି ନୋଭେଲ ଇନିସିଏଟିଭ୍। ଆଉ ପର୍ଟିକୁଲାରଲି ଏଇ ଯେଉଁ ଗୋଟେ ଇନିସିଏଟିଭ୍ ଦ୍ୱାରା ସବୁଠୁ ବଡ଼ ଜିନିଷ ସମାଜକୁ ବାର୍ତ୍ତା ଯାଉଛି ଯେ ସମସ୍ତେ ଏଇଭଳି ସମାଜ ସେବାରେ ନିଜକୁ ସାମିଲ କରନ୍ତୁ।
ଆଉ ଏଇଟା ଆମେ ଭୁବନେଶ୍ୱର ଭିତରେ ଆମେ ଏଇଟା ଚଲେଇବୁ ଆଉ ଲୋକଙ୍କୁ ଆୱେର୍ କରିବୁ କି ଆମର ସବୁଠୁ ଫର୍ଷ୍ଟ ମିଲ୍ ଦିନର ବ୍ରେକଫାଷ୍ଟ କରିବାଟା ସବୁଠୁ ଇମ୍ପର୍ଟାଣ୍ଟ, ଯେଉଁଟାରେ ସବୁଠୁ ବେଶୀ ନ୍ୟୁଟ୍ରିସନ୍ ଥାଏ ବଡି ପାଇଁ, ସେଇଟା ବହୁତ ଭଲ। ଯେହେତୁ ମୁଁ ନିଜେ ଗୋଟେ ଅଭିନେତ୍ରୀ ଆଉ ଫିଟନେସ୍ ଫ୍ରିକ୍, ମୁଁ ଜାଣିଛି ବ୍ରେକଫାଷ୍ଟଟା ବହୁତ ଇମ୍ପର୍ଟାଣ୍ଟ ମିଲ୍। ଆଉ ଏଥିରେ ଆମ ସହିତ କମିଶନରେଟ୍ ପୋଲିସ ଆମକୁ ସପୋର୍ଟ କରୁଛି।